ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ଏବଂ ସାଇଲୋ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଏବଂ ଗୋପାଳପୁରରେ ଆମେ ପହଞ୍ଚିଛୁ। ଦେଖୁଥିବେ, ବହୁତ ଦିନ ପରେ ଆଜି ପ୍ରଭୁଙ୍କ ଶ୍ରୀ ହନୁମାନଙ୍କର ମନ୍ଦିର ଆଜି ସ୍ଥାପନ କରାଯାଇଛି। ଦଧିନଉତି ଉଠୁଥିବ ଆପଣ ଦେଖୁଥିବେ ପଛ ଭାଗରେ। ଏବଂ ମୋ ସହିତ ଏ ଗ୍ରାମବାସୀର ଯେଉଁ ମା ଅଛନ୍ତି, ଗ୍ରାମବାସୀ ମୋ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ମାଆଙ୍କୁ ପଚାରିବା, ମାଆଙ୍କ ପରିଚୟ, କେମିତି ତାଙ୍କୁ ଖୁସି ଲାଗୁଛି ନା ଆଜି ତାଙ୍କ ଘର ପାଖରେ ହେଇଛି ମନ୍ଦିରଟି। ମା, ଆପଣଙ୍କ ପରିଚୟ?
ମୁଁ ସୁମିତ୍ରା ଦାସ।
କେଉଁଠି ଘର?
ଗୋପାଳପୁର।
ମା, ଆପଣ ଏ ଯେଉଁ ମନ୍ଦିରଟି କରାଗଲା, ଆପଣ ମନ୍ଦିର ପାଖରେ କୋଉଠି ଥିଲା ମନ୍ଦିର?
ହନୁମାନ ମନ୍ଦିର ଏଠି ପାଖରେ କେଉଁଠି ନଥିଲା। ସେଥିପାଇଁ ଏଠି ଗୋଟେ ମନ୍ଦିର ହେଲାକୁ ବହୁତ ଖୁସି ଲାଗୁଛି ଆମକୁ। ଆଉ ପୂଜା କରିବାର ଆମର ସୁଯୋଗ ବି ମିଳିଛି ଠାକୁରଙ୍କୁ, ହନୁମାନଙ୍କର।
ଆଚ୍ଛା, ଆଗରୁ କୋଉଠି ହନୁମାନ ଥିଲେ?
ସେଇ ଗଛ ମୂଳରେ ଟିକେ ରହିଥିଲେ। ଆମେ ପୂଜା ପୂଜା ସେମିତି କରୁଥିଲୁ, କିନ୍ତୁ ମନ୍ଦିର କିଛି ନଥିଲା। ମନ୍ଦିରଟା ହେଲା ଟିକେ ବହୁତ ଭଲ ଲାଗୁଛି ଆଉ।
କେମିତି, କାହା ଉଦ୍ୟମରେ ଯାହା ହେଇଛି? ଗ୍ରାମବାସୀ ନା ଆଉ କିଏ?
ନା, ଗ୍ରାମବାସୀ ମାନଙ୍କର ବହୁତ ଉଦ୍ୟମ। ଏତେ ସୁନ୍ଦର ଉଦ୍ୟମ ଯେ ଦେଖନ୍ତୁ ଆଜି ମନ୍ଦିର ଆସି କେମିତି ହେଲେଣି।
ମୁଁ ତ ଭାବୁଛି ଆପଣଙ୍କ ବେଶୀ ଉଦ୍ୟମ ଯେ ମହିଳା ମା ମାନେ ଯେଉଁ ମୋ ସହିତ ଅଛନ୍ତି, ତ ଆପଣମାନେ ବହୁତ ସମୟ ସକାଳୁ ଧରି, ମୋତେ ଏବେ ଆସିଲେ, ସକାଳୁ ଆପଣ ଠିଆ ହେଉଛନ୍ତି।
ଆଜ୍ଞା, ଆମେ ଦିନ ଯାକ ପୁରା ଉପାସ ରହିଛୁ ଆଜି ଠାକୁରଙ୍କର ଦଧିନଉତି ବସିବ ବୋଲି। ତେଣୁ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଆଉ।
ମୋ ସହିତ ଆଉ ଜଣେ ମା ମଧ୍ୟ ଅଛନ୍ତି।
ମୁଁ ରୀମା ଦାସ, ଆଉ ଘର ଗୋପାଳପୁର। ଆଉ ମନ୍ଦିର ପାଇଁକି ଆମେ ଏଠି ସକାଳୁ ଛିଡ଼ା ହେଇଛୁ। ମନ୍ଦିର ଯେହେତୁ ଆମର ଗାଁ ଭିତରେ ହିଁ ନଥିଲା, ଏବେ ଆମେ ଇଏ କରିବା ପାଇଁକି ଠାକୁରଙ୍କର ଦଧିନଉତି ବସିଛି। ଆମେ ଯେହେତୁ ଅଛୁ, ଦଧିନଉତି ବସି ସାରିଲାଣି ଆଉ ଠାକୁରଙ୍କ ପାଇଁ ଆମେ ବି ଏଠି ଛିଡ଼ା।
ତ କାଲି ସକାଳେ ଆପଣ ପୂଜା ଆରମ୍ଭ କରିବେ?
ଆଜ୍ଞା, ପୂଜା ତ ସବୁବେଳେ ଚାଲିଛି। ପୂଜା ଡେଲି ଆସିକି ଆମେ ସନ୍ଧ୍ୟା ଫନ୍ଧ୍ୟା ଦେଉଛନ୍ତି ଆଉ ପୂଜା।
ଆପଣ କୋଉଠି ପୂଜା କରୁଥିଲେ ଆଗରୁ?
ଆଗରୁ ଗଛ ପାଖରେ ହିଁ ପୂଜା କରୁଥିଲୁ ଆମେ, ଗଛ ମୂଳରେ। ଆଉ ମନ୍ଦିର ତ ଅଧା ପଡ଼ିଥିଲା, ଆଜି ପରିପୂର୍ଣ୍ଣ ହେଉଛି, ମୁଣ୍ଡିଟା ମରୁଛି।
କେଉଁ କେଉଁମାନେ ସବୁ ଏଥିରେ ଅଂଶଗ୍ରହଣ କରିଥିଲେ ଆଉ ତାଙ୍କୁ ସହଯୋଗ କିଏ ମନ୍ଦିର ପାଇଁ ଦେଇଛନ୍ତି ସବୁ? ଗ୍ରାମବାସୀ ନା ଆଉ କିଏ?
ଗ୍ରାମବାସୀ ଅଛନ୍ତି, ଆମ ଗାଁର ସବୁ ଅଛନ୍ତି ମେମ୍ବର୍ସ ମାନେ, ଆଉ ଆମର ସବୁ ସହଯୋଗ କରିଛନ୍ତି ଅନ୍ୟ ଗାଁ ମାନେ, ଆଉ ସବୁ ଏମିତି ମିଶିକି ଆମ ଅଛନ୍ତି ଆଉ।
ଧନ୍ୟବାଦ। ଦେଖୁଥିଲେ, ଆମେ କିଛି ମତ ନେଉଥିଲୁ, ଆଉ ମଧ୍ୟ କିଛି ମତ ନେବା, କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ମତ ନେବା। ପରିଚୟ ଟିକେ ଦେବେ।
ମୋ ନାଁ ଯଜ୍ଞନାଥ ମହାପାତ୍ର। ଆମ ଘର ଏଇ ଗୋପାଳପୁର, ଏଇ ଗ୍ରାମର ଗ୍ରାମବାସୀ ଆମେ। ଏ ମନ୍ଦିରଟି ଆରମ୍ଭ ତ ହେଲାଣି ବହୁତ ପୂର୍ବରୁ, ତ ବହୁତ ଦିନ ହେଲା ବନ୍ଦ ପରେ ଆମେ ଏଇ ପୂର୍ବବର୍ଷ ପ୍ରୟାସରେ ମନ୍ଦିରକୁ ଏପର୍ଯ୍ୟନ୍ତ ପହଞ୍ଚାଇ ପାରିଛୁ। ତ ଆମେ ଆଶା ରଖୁଛୁ ଗ୍ରାମବାସୀମାନଙ୍କ ସେମିତି ସହଯୋଗ ଥାଉ। ପାଖ ଆଖ ଗ୍ରାମବାସୀ ମଧ୍ୟ ସହଯୋଗ କରୁଛନ୍ତି। ଆଜି ମନ୍ଦିରର ଦଧିନଉତି ବସିଲା ସମ୍ପୂର୍ଣ୍ଣ। ଆଉ ଆମେ ଆଶା ରଖିଛୁ କି 2-3 ମାସ ପରେ ପଣା ଟାଇମ୍ରେ ଆମେ ମନ୍ଦିର ପ୍ରତିଷ୍ଠା କରିବୁ ବୋଲି। ତ ଲୋକମାନଙ୍କ ସେମିତି ଆଶୀର୍ବାଦ ଥାଉ। ସହଜ ପାଖାପାଖି ତ ଏଇଭଳି ମନ୍ଦିର ନାହିଁ, ଥାଇପାରେ ଛୋଟ ମୋଟ ଥାଇପାରେ, କିନ୍ତୁ ଆମ ଗାଁ ପାଇଁ ଏଇଟା ତ ପ୍ରଥମ। ତେଣୁକରି ଆମେ ଆମ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛୁ, ପାଖ ଆଖ ଗ୍ରାମବାସୀମାନେ ଯେମିତି ସହଯୋଗ କରିଥିଲେ।
କୋଉ କୋଉ ପିଲାମାନେ ସବୁ ସହଯୋଗ କରିଥିଲେ?
ପିଲା ଆମର ସମସ୍ତ ଗ୍ରାମବାସୀମାନେ, ଆମ ତ ନାଁ ତ ଲିଟୁ, ଲିପୁ ଭାଇ, ଆମର ପିକୁନୁ, ଶିବୁନୁ, ଖାସ କରି ଟିକିନା ଭାଇ, ଯେଉଁମାନେ ଯେତିକି ସମୟ ପାଇଛନ୍ତି, ତାଙ୍କ ପଢ଼ା ପିରିୟଡ଼ ହେଉ କି ଜବ୍ ପିରିୟଡ଼ ହେଉ, ଟାଇମ୍ ବାହାର କରି ବହୁତ ସହଯୋଗ କରିଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୋ ପରିଚୟ ସ୍ୱସ୍ତି ସମ୍ବିତ ମହାପାତ୍ର। ମୋତେ ଏଠି ଗାଁରେ ପିଣ୍ଟୁ ବୋଲି ସମସ୍ତେ ଜାଣନ୍ତି। ଗାଁ ନାଁ ହେଲା ଗୋପାଳପୁର, ଗୋବିନ୍ଦପୁର ଅନ୍ତର୍ବାସୀ। ଆମେ ଗୋପାଳପୁର କଜଳପୁର ଛକର ମହାପାତ୍ର ସାହିରେ ମନ୍ଦିରଟା ଅନୁଷ୍ଠାନ ହେଉଛି। ବହୁତ ଦିନ ପରେ ମନ୍ଦିରଟା ବହୁତ ଜଲ୍ଦି ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ଆମମାନଙ୍କ ମନ ଭିତରେ ଯେଉଁ ଖୁସିର ଲାହର ହୋଇଯାଉଛି, ସେଇଟାକୁ ଆମେ ପ୍ରକାଶ ବି କରିପାରୁନୁ। ଆମେ ଯଥାଶୀଘ୍ର ଚାହୁଁଛୁ, ଯେତେ ଶୀଘ୍ର ମନ୍ଦିରଟା ସମ୍ପୂର୍ଣ୍ଣ ହେଲେ ଆମେମାନେ ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ହନୁମାନଙ୍କୁ ଦେଖିପାରିବୁ, ସବୁଦିନ ତାଙ୍କ ଦର୍ଶନ କରିପାରିବୁ। ଏ ଯେ ପ୍ରଭୁଙ୍କ ଆଶୀର୍ବାଦ ଆମର ଏଇ ସାଇ ମଣ୍ଡଳ ଉପରେ ରହିଲେ ଆମେମାନେ ଚିର ଉପକୃତ ହେବୁ। ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ସହଯୋଗ ଯଥାଶୀଘ୍ର ମନ୍ଦିରଟି କମ୍ପ୍ଲିଟ୍ ହେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଆସିକି ଏଠାରେ କିଛି ଆମକୁ ମୂଲ୍ୟବାନ ସମୟ ଦେଇଥିବାରୁ, ଆମ ଏ ସମ୍ପର୍କ, ମନ୍ଦିରବାସୀ ସମ୍ପର୍କ ବିଷୟରେ ଜଗତ ସମସ୍ତେ ଦୁନିଆ ଜାଣୁଛନ୍ତି ଆପଣଙ୍କ ପାଇଁ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଈଶ୍ୱରଙ୍କ କୃପାରୁ ଯଥାଶୀଘ୍ର ମନ୍ଦିର କମ୍ପ୍ଲିଟ୍ ହେଲା ପରେ ଆମେମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ହନୁମାନଙ୍କର ଆଶୀର୍ବାଦ ଗ୍ରହଣ କରିବୁ। ଏତିକି ଥିବାରୁ ଧନ୍ୟବାଦ।
ନମସ୍କାର, ମୁଁ ଗୋବିନ୍ଦପୁର ଆସୁ ମହାନ୍ତି।
କ'ଣ କହିବେ, ଆଜି ଆପଣଙ୍କ ମନ୍ଦିର ପାଖକୁ ଆସିଥିଲେ ଜଣେ ସମାଜସେବୀ ଭାବରେ, କ'ଣ ଆପଣ ମତ ରହିବ ଏଇ ମନ୍ଦିର ପାଇଁ, ପିଲାମାନଙ୍କ ପାଇଁ ଏବଂ ଆଗକୁ ମନ୍ଦିର ଯିବା ପାଇଁ କ'ଣ ରହିବ ଆପଣଙ୍କର?
ଆମର ଯେଉଁ ଗୋପାଳପୁର ଗ୍ରାମରେ ଆଜି ଯେଉଁ ମହାବୀର ମନ୍ଦିର ସ୍ଥାପନ କରାଗଲା, ଏଥିରେ ପ୍ରାୟ 8 ଗୋଟି ଗ୍ରାମର ଗ୍ରାମବାସୀ ଯୋଗଦାନ କରିଛନ୍ତି। ଗୋପାଳପୁର ଗ୍ରାମର ଯୁବକ ସଂଘ, ଗୋପାଳପୁର ଗ୍ରାମର ସମସ୍ତ ବୁଦ୍ଧିଜୀବୀ, ଗୋପାଳପୁର ଗ୍ରାମର ଆମର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଲେ, ସମସ୍ତଙ୍କ ସହଯୋଗ ଦ୍ୱାରା ଆଜି ଏ ମନ୍ଦିର ସ୍ଥାପନ କରାଯାଇପାରିଛି। ତେଣୁକରି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କୁ ନିମନ୍ତ୍ରଣ।
କରିଥିଲେ ତାଙ୍କୁ କ'ଣ
ନିବେଦନ ମୋତେ କରିଥିଲେ ଆମର ବଡ଼ ଭାଇ ଯିଏ ଗୋପାଳପୁର ଆମର ଯୁବକ ସଂଘର ଯିଏ ଅଛନ୍ତି ସଦସ୍ୟ ଜ୍ୟୋତି ଭାଇ ଏବଂ ଆମର ଭାଇ, ଏମାନେ ସବୁ ମୋତେ ନିବେଦନ କରିଥିଲେ ଆସିବା ପାଇଁ।
କ'ଣ ଆପଣ ଦେଖିଲେ, ଆସିଲେ, ଦଧିନଉତି ଉଠିଲା, ତା ପାଇଁ କିଛି ସହଯୋଗ ମିଳୁଛି ନାହିଁ ସରକାରଙ୍କ ତରଫରୁ, କିଛି ମତ ରଖିବେ?
ସରକାରଙ୍କ ତରଫରୁ ଆଗାମୀ ଦିନରେ ଆମର ଯିଏ ବିଧାୟକ ଅଛନ୍ତି ଡକ୍ଟର ପ୍ରମୋଦ ମଲ୍ଲିକ, ତାଙ୍କୁ ନିବେଦନ କରାଯିବ ଯେ ତାଙ୍କର ବିଧାୟକ ପାଣ୍ଠି ହେଉ କି ଯେକୌଣସି ଉପାୟରେ ମନ୍ଦିରର ଉନ୍ନତିକରଣ ପାଇଁ କିଛି ଅନୁଦାନ ପ୍ରଦାନ କରିବେ।
ମୋ ନାଁ ସର୍ବାନ୍ତ ମହାପାତ୍ର। ଆମ ଘର ଏଇ ଗୋପାଳପୁର। ଏଠି ମହାବୀର ମନ୍ଦିର ଆଜି ରତ୍ନମୁଦ ହେଉଛି। ଆଉ ସକାଳୁ ପିଲାମାନଙ୍କ ଉଦ୍ୟମରେ ଏଠି ସକାଳୁ ଆମର ସେ ପୁରୋହିତଙ୍କ ଅଧ୍ୟକ୍ଷତାରେ ପ୍ରଥମ ସୂର୍ଯ୍ୟ ପୂଜା, ଗୋ ପୂଜା, ବରୁଣ ପୂଜା, ଇନ୍ଦ୍ର ଇନ୍ଦ୍ରାଣୀଙ୍କ ବିବାହର, ତାପରେ ରତ୍ନମୁଦ ହେଇସାରିଲାଣି। ଏବେ ପିଲାମାନଙ୍କ ବହୁ ଅକୁଣ୍ଠ ସହଯୋଗରେ ଆଉ ଖୁବ୍ ସୁରୁଖୁରୁରେ ଆଉ ଭଲରେ ଭଲରେ ଅଛି। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଇଥିଲା। ପ୍ରାୟ 2-3 ଖଣ୍ଡ ଗାଁର ପିଲାମାନେ ଭାରି ଉତ୍ସାହର ସହିତ ମନ୍ଦିରଟିକୁ ଆଜି ମନ୍ଦିର ମହାବୀର ମନ୍ଦିର, ହନୁମାନଙ୍କ ମନ୍ଦିର, ମାତୃ ମହାବୀର ମନ୍ଦିର।
ଏଠି ଆଖପାଖରେ ମନ୍ଦିର ଏମିତି ନାହିଁ ମନ୍ଦିର?
ହଁ, ମନ୍ଦିର ଥାଇପାରେ, ଅଛି କେଉଁଠି, କିନ୍ତୁ ଇଏ ଗୋଟେ ନୂଆ ପ୍ରକାରର ମାତୃ ମହାବୀର ମନ୍ଦିର ହେଉଛି।
ମୋ ନାଁ ହେଉଛି ଶଙ୍କର ଦାସ, ଘର ଗୋପାଳପୁର, କଣ୍ଟାପଡ଼ା ବ୍ଲକରେ ଯାଉଛି, ଗୋବିନ୍ଦପୁର ପଞ୍ଚାୟତ, ଗୋପାଳପୁର ଗ୍ରାମ। ଗ୍ରାମରେ ଏଠି ଆମର ମହାବୀରଙ୍କ ମନ୍ଦିର ତିଆରି କରାଗଲା ଏବଂ ଆଜି ଦଧିନଉତି ମୁଣ୍ଡି ମଲ୍ଲା ଏବଂ ପଣା ସଂକ୍ରାନ୍ତି ଦିନ ବିଗ୍ରହ ପ୍ରତିଷ୍ଠା ହେବେ ଏବଂ ଗ୍ରାମର ସମସ୍ତ ଗୁରୁଜନ ଲୋକ ଏବଂ ମା ଭଉଣୀମାନଙ୍କର ସହାୟତାରେ ଏ ମନ୍ଦିର ଆଜି ଦଧିନଉତି ମୁଣ୍ଡି ମରୁଛି ଏବଂ ବିଗ୍ରହ ମୁଣ୍ଡି ମରିବେ ପଣା ସଂକ୍ରାନ୍ତି କି। ଆଉ
କେତେବେଳେ ଦଧିନଉତି ଉଠିବ?
ଉଠିବ 2:50ରେ, 3ଟା କେତେରେ ଉଠିବ। ଆଉ
କୋଉଠୁ କୋଉଠୁ ସବୁ ଲୋକ ଆସିଛନ୍ତି?
ଲୋକ ଗୋବିନ୍ଦପୁର ପଞ୍ଚାୟତର ସମସ୍ତେ ଲୋକ ଅଛନ୍ତି, କୋରକୋରା ପଞ୍ଚାୟତ ଅଛନ୍ତି, ବିସ୍ପଦା ଲୋକ ବି ଅଛନ୍ତି। ଆମ ଆଖପାଖ ଆମର ଦୁଇ ସାହି, ବୈଷ୍ଣବ ସାହି, ମହାପାତ୍ର ସାହି, ସ୍ୱାଇଁ ସାହିର ଲୋକ ସମସ୍ତେ, ପ୍ରଧାନ ସାହିର ଲୋକ ସମସ୍ତେ ମିଶିକି ମେଳ ହେଇକି ଏ କାର୍ଯ୍ୟ କରୁଛନ୍ତି ଏବଂ ଆମ ଗୁରୁଜନମାନଙ୍କର ଲୋକମାନଙ୍କର କଥା ଅନୁସାରେ ଏସବୁ କାର୍ଯ୍ୟ ଚାଲିଛି ଏବଂ ସାରଳାଙ୍କ ଠାରୁ ଆଜ୍ଞାମାଳ ଆସି ଏ ମନ୍ଦିର ତିଆରି କରାଗଲା।
କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି ଆଜି?
ଆରାମ ହେଉଛି।
ଆଉ କ'ଣ ସବୁ ରହିଛି?
ଏବଂ ସଂକୀର୍ତ୍ତନ ବି କରାଯାଉଛି ଆଉ ପ୍ରସାଦ ସେବନ କରାଯାଉଛି। ଆଉ
ଘର ଆମର ବାଙ୍କେଶ୍ୱର, ଡିଷ୍ଟ୍ରିକ୍ଟ କଟକ, ଆଉ କୋରକୋରା ପଞ୍ଚାୟତ, ଗ୍ରାମ ହେଉଛି ବାଙ୍କେଶ୍ୱର। ଆଉ ଏଠି ମହାବୀର ହନୁମାନଙ୍କର ଏଠି ହେଉଛି ରତ୍ନମୁଦ ଉପଲକ୍ଷେ ମିସ୍ତ୍ରୀ ସହଯୋଗରେ, ଏଠି ଗ୍ରାମବାସୀ ସହଯୋଗରେ ମିସ୍ତ୍ରୀ ହିସାବରେ ମୁଁ କିଛି କାମ ଇଏ କରିଥିବାରୁ ବହୁତ ମନେ ଉଦ୍ବୋଧନ କରୁଛି। ଆଉ ବହୁତ ସହଯୋଗରେ, ପିଲାମାନଙ୍କ ସହଯୋଗରେ ଏ ପଞ୍ଚାୟତର ବହୁତ ଠାକୁରଙ୍କର ଅବଦାନ ଅଛି। ଯାହା ହଉ, ବହୁ ପୁରୁଣା ମନ୍ଦିର କରିବେ ବୋଲି ପିଲାମାନେ ବହୁ ଯୋଜନା କରିଥିଲେ। ଯାହା ହଉ, ବହୁ ଇଏ ବାଧା ବିଘ୍ନରେ ପିଲାମାନଙ୍କର ବହୁ ସହଯୋଗରେ ମନ୍ଦିରଟା ଗଢ଼ି